ଦେଶରେ ପ୍ରଥମ ଥର ପାଇଁ ବାପା ମା ବନିଲେ ଏକ ତୃତୀୟ ଲିଙ୍ଗୀ ଦମ୍ପତି ବା ଟ୍ରାନ୍ସଜେଣ୍ଡର କପଲ। ସେମାନେ ହେଲେ କେରଳର ଜହଦ ଓ ଜିଆ। ଝିଅରୁ ପୁଅ ବନୁଥିବା ଜହଦ 8 ମାସର ଗର୍ଭବତୀ ଥିବାବେଳେ ତାଙ୍କର ଫଟୋ ସୋସିଆଲ ମିଡିଆରେ ଛାଡ଼ି ଚର୍ଚ୍ଚାର ପରିସରକୁ ଆସିଥିବା ଏହି ଯୋଡ଼ି ଗତକାଲି ନିଜ ନବଜାତ ଶିଶୁର ଫଟୋ ଛାଡ଼ିଛନ୍ତି। ଆସନ୍ତୁ ଦେଖିବା କେମିତି ଥିଲା ସେମାନଙ୍କର ଏହି ସ୍ୱପ୍ନ ପୂର୍ତ୍ତିର ଯାତ୍ରା।
ସତ ହେଲା ଜିଆ ଓ ଜହଦଙ୍କ ସ୍ୱପ୍ନ। ବାପା ମା ବନିଲେ କେରଳର ଏହି ଚର୍ଚ୍ଚିତ ଟ୍ରାନ୍ସ କପଲ ବା ତୃତୀୟ ଲିଙ୍ଗୀ ଦମ୍ପତି। ଇଏ ସେଇ ଗୁଲଗୁଲିଆ କଅଁଳା ହାତ, ଯାହାକୁ ଚାତକ ଭଳି ଚାହିଁ ବସିଥିଲେ ସେମାନେ। ଝିଅରୁ ପୁଅ ହେବା ପ୍ରକ୍ରିୟା ଭିତରେ ଥିବା ଜହଦଙ୍କ 8 ମାସ ଗର୍ଭାବସ୍ଥାର କିଛି ଫଟୋକୁ ଜିଆ ପାୱଲ ସୋସିଆଲ ମିଡିଆରେ ଛାଡ଼ିବା ପରେ ସେଗୁଡ଼ିକ ଭାଇରାଲ ହୋଇଥିଲା ଏବଂ ସାରା ଦେଶରେ ଏହାକୁ ନେଇ ଉତ୍ସୁକତା ପ୍ରକାଶ ପାଇଥିଲା। ଆଉ ଗତକାଲି କୋଝିକୋଡ ମେଡିକାଲ କଲେଜ ଓ ହସ୍ପିଟାଲରେ ସନ୍ତାନ ପ୍ରସବ କରିଛନ୍ତି ଜହଦ। ଭାରତରେ ଏ ଧରଣର ପ୍ରଥମ ଘଟଣା ବୋଲି କୁହାଯାଉଛି। ସି ସେକ୍ସନ ସର୍ଜରୀ ଜରିଆରେ ପ୍ରସବ ହୋଇଥିବା ବେଳେ ଏବେ ଉଭୟ ମା ଓ ନବଜାତ ସୁସ୍ଥ ଅଛନ୍ତି। ତେବେ ନବଜାତଟି ପୁଅ କି ଝିଅ ତାହା ସ୍ପଷ୍ଟ କରିନାହାନ୍ତି ଏହି ଟ୍ରାନ୍ସ କପଲ। ତେଣେ ଉଭୟଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ଜହଦ ଓ ନବଜାତ ଶିଶୁର ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେବା ସହିତ କୋଝିକୋଡ ଗଲେ ସେମାନଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆସିଲା ପରେ, ଆମମାନଙ୍କୁ ଥାର୍ଡ଼ ଜେଣ୍ଡର ରେକଗ୍ନାଇଜ୍ କଲା ପରେ ଯେଉଁ ଟ୍ରାନ୍ସ ଆକ୍ଟ ଆସିଲା, ଯେଉଁଥିରେ କି ଟ୍ରାନ୍ସ ଜେଣ୍ଡର ଇଣ୍ଡିଭିଜୁଆଲ୍ସର କଥା ଉଠୁଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷର ସ୍ୱତନ୍ତ୍ର ବ୍ୟକ୍ତିବିଶେଷର ଅଧିକାର ଅଛି, ସିଏ ତା ଜୀବନକୁ ଚୁଜ୍ କରିବ, ସିଏ ତାର ପସନ୍ଦ ନାପସନ୍ଦ ବିଷୟରେ ବିଚାର କରିପାରିବ। ଏଇଟା ସେମାନଙ୍କର ପସନ୍ଦ, ସେଇଟା ସେମାନେ ଦୁଇ ଜଣ ଯାକ ଫାଇନାଲ୍ କରିଛନ୍ତି କି ଗୋଟେ ସନ୍ତାନକୁ ଜନ୍ମ ଦେବେ ବୋଲି। ତେଣୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି।
ଯଦିଓ ଜନ୍ମରୁ ଶାରୀରିକ ଭାବେ ଜିଆ ଜଣେ ପୁଅ ଓ ଜହଦ ଜଣେ ଝିଅ ଥିଲେ, ହେଲେ ମନ ଭିତରେ ଠିକ୍ ଏହାର ବିପରୀତ ଥିଲା ସେମାନଙ୍କ ଲିଙ୍ଗଗତ ପରିଚୟ। ଅର୍ଥାତ୍ ଜିଆ ନିଜକୁ ମହିଳା ଭାବେ ଦେଖିବାକୁ ଚାହୁଁଥିଲେ ଓ ଜହଦ ନିଜକୁ ଜଣେ ପୁରୁଷ ଭାବରେ। ତେଣୁ ଲିଙ୍ଗ ପରିବର୍ତ୍ତନ ପାଇଁ ଆରମ୍ଭ ହୋଇସାରିଥିଲା ହର୍ମୋନାଲ ଥେରାପି ସହିତ ଅନ୍ୟାନ୍ୟ ଡାକ୍ତରୀ ପ୍ରକ୍ରିୟା। କେରଳର ଏହି ଟ୍ରାନ୍ସ କପଲ 3 ବର୍ଷ ଏକାଠି ରହିବା ପରେ ମନ ବଳାଇଲେ ଅନ୍ୟ ଦମ୍ପତିଙ୍କ ଭଳି ବାପା ମା ବନିବା ପାଇଁ। ପ୍ରଥମେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚିନ୍ତା କରିଥିଲେ ସେମାନେ। ହେଲେ ଜଟିଳ ଆଇନଗତ ପ୍ରକ୍ରିୟାକୁ ଦେଖି ନିଷ୍ପତ୍ତି ନେଲେ ପ୍ରାକୃତିକ ଭାବେ ସନ୍ତାନଟିଏ ଜନ୍ମ କରିବା ପାଇଁ। ଆଉ ସତକୁ ସତ ସେମାନଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ମିଳିଲା ଏକ କୁନି ଶିଶୁଟିଏ ଭାବରେ। ଜନ୍ମରୁ ଝିଅ ଥିବା ଜହଦଙ୍କର ସ୍ତନ ଅସ୍ତ୍ରୋପଚାର ସରିଥିଲେ ବି ଗର୍ଭାଶୟ ଓ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କଢ଼ାଯାଇନଥିଲା। ତେଣୁ ସେ ଗର୍ଭଧାରଣ କରିପାରିଲେ। ଏଥିପାଇଁ ତାଙ୍କୁ ଅଧାରୁ ହର୍ମୋନାଲ ଥେରାପି ବି ବନ୍ଦ ରଖିବାକୁ ପଡ଼ିଥିଲା, ଯାହାକି ସନ୍ତାନ ପ୍ରସବ ପରେ ପୁଣି ଆରମ୍ଭ ହେବ।
ଗର୍ଭାଶୟ ଥିଲା, ଡିମ୍ବାଣୁ ଗ୍ରନ୍ଥି ଥିଲା ଏବଂ ତାର ଯେଉଁ ଗର୍ଭ ରହିବାର ଅନୁକୂଳ ସଞ୍ଚାରଣ ଅବସ୍ଥା ତା ପେଟ ଦେହରେ ଥିଲା। ତେଣୁ ସେ ଗର୍ଭବତୀ ହେଲା। ଯେହେତୁ 2 କିଲୋ 900 ହେଇଛି ଏବଂ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତେଣୁ କୌଣସି କିଛି ଅସୁବିଧା ନାହିଁ।
ଜିଆ ଓ ଜହଦଙ୍କ ବାପା ମା ବନିବାର କାହାଣୀ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଆଉ ଏକ ଆଲୋଚନା ବି ଜୋର ଧରିଛି। ଆଉ କିଛି ମାସ ପରେ ସମ୍ପୂର୍ଣ୍ଣ ପୁରୁଷ ବନିଯିବେ ଜହଦ। ହେଲେ ସେତେବେଳେ ତାଙ୍କ ନିଜ ଗର୍ଭଜାତ ଶିଶୁଟି ବଡ଼ ହୋଇ ତାଙ୍କୁ ବାପା ଡାକିବ ନା ମା? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।